ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏବେ ବୁଧବାରର ସକାଳ, ଝିଅ ସ୍କୁଲ ଯିବ ବୋଲି ତାକୁ ଉଠଉଛି ଏବେ। ଦେଖନ୍ତୁ, ହଁ, ଆଜି ତ ବୁଧବାର, ଜାଣିଥିବେ ଆଜି ଛାଡଖାଇ, ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍ ଆଇଟମ୍ ହେଇଥିବ। ତ ଆମର କ'ଣ କ'ଣ ହେଇଥିଲା ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଭାତ, ଚିଙ୍ଗୁଡ଼ି, ମାଛ ବେସର ଆଉ ଚିପ୍ସ, ଏତିକି ହେଇଥିଲା। ତ ଏବେ ଦେଖନ୍ତୁ, ମାଛ ଭାଜୁଛନ୍ତି, ମାନେ ହଜବେଣ୍ଡ ମାଛ ଆଣିକି ତାକୁ ଭାଜିଲେଣି, ମାନେ ତାକୁ ଛାଣିକି ରଖି ଦେଉଛନ୍ତି। ବାସ୍, ପରେ ମୁଁ ମୋର ତରକାରୀ କରିବି। ତ ଏଠି ଛଣା ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ତ ରେସିପି ମୁଁ ଆପଣମାନଙ୍କୁ କହୁଛି।
ଛାଡ଼ଖାଇରେ ଆଜି କିଏ ସବୁ କ'ଣ ବନଉଛନ୍ତି ସମସ୍ତେ ଜଣେଇବେ। ତ ଆଜି ଆମର କ'ଣ ଆପଣମାନଙ୍କୁ କହିଦେଉଛି। ଆମର ଆଜି ମାନେ ଛାଡ଼ଖାଇ ପୁରା ଭଲରେ ପାଳନ କରାହେଉଛି। ଏଇ ଦେଖନ୍ତୁ, ମାଛ ମାନେ ରଖାହେଇଛି ଇଏ କରିକି, ତାକୁ ଭାଜିକି, ସରି, ତାକୁ ମାନେ ଛାଣିକି ପୁରା ରଖିଦେଇଛି। ବାକି ଚିଙ୍ଗୁଡ଼ି ବି ଆଣିଛନ୍ତି, ଚିଙ୍ଗୁଡ଼ି ବି ଆଣିଛନ୍ତି। ଚିଙ୍ଗୁଡ଼ିକୁ ଛଣା ମାନେ କିଛି ହେଇନି, ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ତ ଏବେ ମାନେ ଟାଇମ୍ ହେଇଗଲାଣି, 11ଟା ବାଜିଗଲାଣି। ଯାଉଛି ପ୍ରୋସେସିଂରେ ଲାଗିଯିବି। ଆପଣମାନଙ୍କ ସହିତ ସେୟାର କରିଦେଉଛି କେମିତି କ'ଣ ମୁଁ ମାଛଟା ମୁଁ ବେସର ବନେଇବି। ମାଛ ବେସର, ପୁଣି ଥଣ୍ଡା ମୋତେ, ମାଛ ବେସର ବନେଇଦେବି ଆଉ ବନେଇଦେବି। ଏଇଟା ହେଉଛି ଆମର ଚିଙ୍ଗୁଡ଼ିଟାକୁ ମୁଁ ମାନେ ମସଲା ଦେଇକି, ଗରମ ମସଲା ଦେଇକି ବନେଇଦେବି। ତ ଆପଣମାନଙ୍କ ସହିତ ସେୟାର କରିଦେଉଛି କେମିତି କ'ଣ ସବୁ ବନଉଛି ଆଉ।
ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଯେଉଁ ତାକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ମୁଁ ଭାଜି ଦେଉଛି। ଆଉ ୟା ପରେ ମୁଁ ମୋର ମାଛ ବେସରର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି, କେମିତି କ'ଣ ମୁଁ ମାଛ ବେସର ବନେଇଲି, ଆଉ ଚିଙ୍ଗୁଡ଼ିର ରେସିପି ବି ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ମୁଁ ପିଆଜ ଫିଆଜ ସବୁ କଟାକଟି କରିଦେଉଛି, ମସଲା ପାଇଁକା ସବୁ ରେଡ଼ି କରିଦେଉଛି। ଏପଟେ ଚିଙ୍ଗୁଡ଼ିଟାକୁ ବସେଇ ଦେଇଛି। ତ ଆଜି ମାନେ କ'ଣ, ମୁଁ ଖାଲି ମାଛ ଆଣିବାକୁ କହିଥିଲି, ସେ ଚିଙ୍ଗୁଡ଼ି ବି ନେଇ ଆସିଥିଲେ ତା ସହିତ। ତ ତାକୁ ସେଥିପାଇଁ ଭାଜିକି ତରକାରୀ ବନେଇଦେବି। ଏବେ ଦେଖନ୍ତୁ, କଡ଼େଇରେ ତେଲ ନେଇଯାଇଛି, ମାନେ ସୋରିଷ ତେଲ। ଆଉ ଏଇଠି ମସଲାଟା ଦେଖନ୍ତୁ, ମୁଁ ରେଡ଼ି କରିକି ରଖିଛି। ମାନେ ସୋରିଷ ମସଲାଟା କ'ଣ କ'ଣ ସେଥିରେ ପଡ଼ିଛି, ମୁଁ ଆପଣମାନଙ୍କୁ କହିଦେବି। ତ ଏବେ ଦେଖନ୍ତୁ, ତେଲ ମୁଁ ସୋରିଷ ତେଲ ଦେଇ ଦେଇଛି, କାହିଁକିନା ମାଛ ବେସର ପାଇଁ ନିହାତି ଭାବରେ ସୋରିଷ ତେଲ ହିଁ ଦେବେ। ରିଫାଇନ୍ ତେଲରେ କରିବେନି, ମାଛଟା ଭଲ ଲାଗିବନି। ଯେମିତି ମୁଁ ମାଛକୁ ଛାଣିଥିଲି, ସେମିତି ଛାଣିକି ରଖିଦେବେ। ତାପରେ ଏପଟେ ଆଳୁଟାକୁ ଟିକେ ଛାଣିବେ, ଯଦି ଆପଣ ଆଳୁ ଦେବାକୁ ଚାହୁଁଛନ୍ତି, କାହିଁକିନା ଛୁଆମାନେ ତ ଆମର ଆଳୁ ଖାଇବାକୁ ଭଲ ପାଉଛନ୍ତି। ତ ସେଥିପାଇଁ ମୁଁ ଆଳୁ ବି ନେଇଛି। ତ ଏଠି 2ଟା ଆଳୁ ମୁଁ ନେଇଛି। 2ଟା ଆଳୁକୁ ଫାର୍ଷ୍ଟ ଲାଲ ଲାଲ କରିକି ଟିକେ ଭାଜି ଦେଉଛି। ତାପରେ ନେକ୍ସଟ ମୁଁ କ'ଣ କରୁଛି ଦେଖନ୍ତୁ। ତ ଏବେ ଦେଖନ୍ତୁ, ଡାଇରେକ୍ଟ ଯେଉଁ ତେଲ ପକାଇଥିଲି, ତେଲରେ ଟମାଟୋ ଆଉ ପିଆଜ ଦେଇକି ଭାଜି ଦେଉଛି। ଲଙ୍କା ଦେଇ ଦେଇଛି, କଞ୍ଚା ଲଙ୍କା। ତ ଜଲ୍ଦି ଜଲ୍ଦିରେ ମୁଁ କରୁଛି, ସେଥିପାଇଁ ସବୁ ଏଇଠି ଦେଖେଇ ପାରୁନି। ଏଇଠି ସୋରିଷ ମସଲା ନେଇଯାଇଛି। ତ ସୋରିଷ ମସଲାରେ ମୁଁ କ'ଣ କ'ଣ ବାଟିଛି ଆପଣମାନଙ୍କୁ କହିଦେଉଛି। ଏଠି ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଗୋଟେ, ଆଉ ଏଇଠି ମୁଁ ଜିରା ଆଉ ଧନିଆ ବି ତା ସହିତ ବାଟି ଦେଇଛି, ଆଉ ଗୋଲମରିଚ 2ଟା ବି ବାଟିଛି। ତ ଏତିକିକୁ ବାଟିକି ମୁଁ ମସଲା ବନେଇ ଦେଇଛି। ଏବେ ସୋରିଷ ମସଲାରୁ ମୁଁ 2ରୁ 3 ଚାମଚ ଦେଇ ଦେଇଛି। ତାପରେ ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି, କାହିଁକି ନା ଅଳ୍ପ ଦେଇଛି। ଯଦି ଆପଣ ଅଧିକା ରାଗ ଖାଉଥିବେ, ଅଧିକା ଦେଇଦେବେ, ନହେଲେ ଅଳ୍ପ ଦେବେ। ଆଉ ଜଷ୍ଟ ଅଳ୍ପ, ମାନେ 1 ପିଞ୍ଚ ମୁଁ ଦେଇଛି ଏଠି ଗରମ ମସଲା, କାହିଁକିନା ସୋରିଷ ମସଲା ଯେହେତୁ ବେସର ହେଉଛି, ତ ଏଠି ଗରମ ମସଲାର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ସେମିତି ଟିକେ ଦେଇ ଦେଇଛି। ଆଉ ଯଦି କଲର୍ ଟିକେ ଭଲ ଚାହୁଁଛନ୍ତି, ତାହେଲେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଯେଉଁଟା ମିଳୁଛି, କାଶ୍ମୀରୀ ଲାଲ ମିର୍ଚ, ସେଇଟାକୁ ଦେଇଦେବେ। ସେଇଥିରୁ ଗୋଟେ ଚାମଚ ପକାଇଦେବେ, ତ ଆପଣଙ୍କର କଲର୍ ବି ବଢ଼ିଆ ଆସିଯିବ, ଆଉ କୌଣସି କଲର୍ ଦେବା ଦରକାର ନାହିଁ।
ଆଉ ରାଗ ଅନୁସାରେ, ଯିଏ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଆପଣ ଲଙ୍କାର ୟୁଜ୍ କରିବେ। ତ ମୁଁ ଏଠି କଞ୍ଚା ଲଙ୍କା ଗୋଟେ 2ଟା ଦେଇଦେଇଛି ଆଉ ଶୁଖିଲା ଲଙ୍କା 2ଟା, ମାନେ ଗୋଟା ଦେଇ ଦେଇଥିଲି, ତ ସେଥିପାଇଁ ଆଉ ଲଙ୍କାଗୁଣ୍ଡ ପୁରା କମ୍ ଦେଲି। ଏବେ ଦେଖନ୍ତୁ, ଅଳ୍ପ ସମୟ କଷିବେ, ଜଷ୍ଟ 5 ମିନିଟ୍ କଷିବେ। 5 ମିନିଟ୍ରୁ ବି କମ୍ କଷିଲେ ଚଳିବ, କାହିଁକିନା ସୋରିଷ ମସଲା ଯେହେତୁ ବେସର ମସଲା, ତ ସେଇଟା ପିତା ହେଇଯିବ ବେଶୀ କଷିଲେ। ତ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ମୁଁ ଏଠି ଆମ୍ବୁଲ ଦେଇଦେଉଛି। ଆମ୍ବୁଲ ଦେଲା ପରେ, ଆମ୍ବୁଲ ଗୋଟେ ବଡ଼ ଆମ୍ବୁଲ ଥିଲା, ତ ତାକୁ କାଟିକି ଦେଇଦେଲି ଖଣ୍ଡେ। ଆମ୍ବୁଲକୁ ଆମେ ଆଉ ଟିକେ ପରେ ଦେବା, ମାନେ ପାଣି ଦେଲା ପରେ ଆମ୍ବୁଲଟାକୁ ଦେବା। ଆମ୍ବୁଲ ମାନେ ପାଣିରେ ହେଲେ ସେଇଟା ଟିକେ ବତୁରିବ, ଭିଜିବ, ତାପରେ ଯାଇକି ତା'ର ଖଟାଟା ବାହାରିକି ମିଶିବ ତରକାରୀରେ। ତ ଏବେ ଦେଖନ୍ତୁ, ଆଳୁ ଦେଇଦେଲି, ଆଳୁ ପରେ ପାଣି ଦେଇଦେଲି। ଯେତିକି ଆପଣଙ୍କର ଝୋଳ ଦରକାର ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଝୋଳ ଯଦି ବହୁତ କମ୍ ଦରକାର ତାହେଲେ କମ୍ ପାଣି ଦେବେ। ଏବେ ଦେଖନ୍ତୁ, ଏବେ ହିଁ ମୁଁ ଆମ୍ବୁଲଟାକୁ ପକାଉଛି ଏଥିରେ। ତ ଆମ୍ବୁଲଟା ପଡ଼ିଲା ପରେ ଆମ୍ବୁଲର ଖଟାସଟା ଚାରିଆଡ଼େ ଆସିଯିବ, ତ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ତରକାରୀ ଆମର 10 ମିନିଟ୍ ଫୁଟିଗଲାଣି ଆଉ ଆଳୁ ବି ସିଝିଗଲାଣି। ତାପରେ ମୁଁ ଯେଉଁ ଛାଣିକି ମାଛ ରଖିଥିଲି ପକାଇଦେଲି। ଆଉ ଏବେ ଆମର 5 ମିନିଟ୍ ଖାଲି ଫୁଟିଲା ପରେ ଆମର ରୋହି ମାଛ ବେସର ରେଡ଼ି ହେଇଯିବ। ଆଉ ୟାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ। ରୋହି ମାଛର ବେସର ବହୁତ ଟେଷ୍ଟି ଲାଗିବ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଯେତେବେଳେ ଆପଣ ତେଲ, ପିଆଜ ଆଉ ଟମାଟୋ ସବୁ ଦେଇଥିଲେ, ସେତେବେଳେ ଭୃସଙ୍ଗ ପତ୍ର ବି ଟିକେ ଦେଇଦେବେ, କାହିଁକିନା ଭୃସଙ୍ଗ ପତ୍ର ମାନେ ଯେଉଁ ଖଟା ଖଟାର ଆଇଟମ୍ରେ ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଏବେ ଦେଖନ୍ତୁ, ଆମ୍ବୁଲକୁ ଟିକେ ମୁଁ ବାତିଆରେ ଏପଟ ସେପଟ କରିଦେଉଛି, ତାର ଖଟାସଟା ବାହାରିବ ବୋଲି। ଏବେ ତ ଆମର ରୋହି ମାଛ ବେସର ରେଡ଼ି ହେଇଗଲା। 5 ମିନିଟ୍ ଫୁଟିଲା ପରେ ମୁଁ ତାକୁ ଓହ୍ଲେଇ ଦେଲି। ଏବେ ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଦେଖନ୍ତୁ, ତା ପାଇଁ କ'ଣ କ'ଣ ଦରକାର। ଚିଙ୍ଗୁଡ଼ି ତରକାରୀ ପାଇଁ ଗରମ ମସଲା, ଲାଲ ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଆଉ ସାଧା ଲାଲ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ, ଟମାଟୋ, କଞ୍ଚା ଲଙ୍କା, ପିଆଜ। ଏବେ ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। କଡ଼େଇ ଗରମ ହେଲା ପରେ ଆମେ ତେଲ ଦେଇଦେବା। ସୋରିଷ ତେଲରେ ତ ୟୁଜ୍ ମୁଁ କରୁଛି, କାହିଁକିନା ଯେହେତୁ ନନଭେଜ୍ ଜିନିଷ ସୋରିଷ ତେଲରେ ହିଁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତେବେ ଦେଖନ୍ତୁ, ସୋରିଷ ତେଲ ସେଇ 5 ଚାମଚ ଖଣ୍ଡେ ଦେଇଦେଇଛି। ଏବେ ଜିରା ଦେଇଦେଲି ଅଳ୍ପ, ଜଷ୍ଟ ଅଳ୍ପ ଟିକେ ନାକୁ ଜିରା ଦେଲି, କାହିଁକିନା ଜିରା ଆଉ ଧନିଆ ମୁଁ ବାଟିଛି। ଜିରା ଆଉ ଧନିଆ ଯେଉଁ ଗୋଟା ଧନିଆ ବାଟିବେ, ତ ଜିରା ଆଉ ଧନିଆ ବଟା ହେଇଛି, ତ ସେଥିରେ ବି ମୁଁ ଗୁଣ୍ଡ ଅଳ୍ପ ଦେଉଛି, ସେଥିପାଇଁ ଆଉ ବେଶୀ ଗୁଣ୍ଡ ଦେବା ଦରକାର ନାହିଁ। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା ଗୋଟେ ଦେଇଦେଲି। ଏବେ ଦେଖନ୍ତୁ, ପିଆଜ ଦେଇଦେଲି। ଏବେ ପିଆଜକୁ ଟିକେ ଟିକେ ଗୋଲ୍ଡେନ୍ ହେବା ଯାଏଁ ଆମେ ଭାଜିବା। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ହେଇଗଲାଣି। ଏବେ ମୁଁ ଟମାଟୋକୁ ଦେଇଦେଉଛି। ଟମାଟୋକୁ 5 ମିନିଟ୍ ଛାଡ଼ିଦେବା ସେମିତି। ମାନେ 5 ମିନିଟ୍ ଛାଡ଼ିଦେଲେ କ'ଣ ଟମାଟୋଟା ଟିକେ ସଫ୍ଟ ହେଇଯିବ। ତ ଏଇ ମସଲା ହିଁ ଏଥିରେ ମୁଁ ଦେବି। ଏଇ ମସଲାରେ ଦେଖନ୍ତୁ ମୁଁ କ'ଣ କ'ଣ ବାଟିଛି। ସେମିତି ସେଇ ଅଦା, ରସୁଣ, ଡାଲଚିନି, ଗୁଜୁରାତି ଆଉ ଆମର ହେଉଛି ଲବଙ୍ଗ, ଯାହା ଯାହା ଗୋଟା ମସଲାରେ ଧନିଆ, ଜିରା ଏସବୁକୁ ବାଟି ଦେଇଛି। ଏଇଟା ମୁଁ ଚିଙ୍ଗୁଡ଼ି ପାଇଁ ମସଲା ବନେଇଛି। ତା ସହିତ ଜିରା, ଧନିଆ ଏସବୁ ବାଟିଦେବେ। ଜିରା, ଧନିଆ, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଗୋଲମରିଚ ଏତିକିକୁ ବାଟି ଦେଇଥିବେ ଆଉ ବହୁତ ହି ଟେଷ୍ଟି ଲାଗିବ, କାହିଁକିନା ଯେହେତୁ ଗରମ ମସଲାର ସବୁ ଜିନିଷ ଏଥିରେ ବଟା ହେଇକି ପଡ଼ୁଛି, ତ ସେଥିପାଇଁ ଗୁଣ୍ଡ ତ ଆମେ ପକାଇଦେବା କିଛି ନାହିଁ, କିନ୍ତୁ ବାଟିକି କଲେ ତା'ର ଟେଷ୍ଟଟା ଅଲଗା ଆସେ ଆଉ ବହୁତ ବଢ଼ିଆ ଲାଗେ। ୟାକୁ ଟିକେ ଆମର କଷିବା ଅଧିକା, ଯେମିତିକି 5ରୁ 10 ମିନିଟ୍ ଯାଏଁ ଆମେ କଷିବା। କଷିଲେ ହିଁ ତା'ର ଟେଷ୍ଟ ଆହୁରି ବଢ଼ିବ। ସୋରିଷ ମସଲାକୁ ଏତେ କଷାଯାଏନି, କିନ୍ତୁ ଗରମ ମସଲାଟାକୁ କଷାଯାଏ। କଷିଲେ ତା'ର ଟେଷ୍ଟଟା ଆହୁରି ବାହାରିବ। ଦେଖନ୍ତୁ, ସବୁ ମସଲା ଗୁଣ୍ଡକୁ ଏବେ ପକାଇଦେଲି। ଯେତେବେଳେ ଅଦା ରସୁଣ ପେଷ୍ଟ ଆମର ଟିକେ କଷି ହେଇଯିବ ଭଲରେ, ତାପରେ ଆମେ ବାକି ସବୁ ମସଲା ଗୁଣ୍ଡ ପକାଇଦେବା। ଏବେ ତାକୁ ମସଲା ଗୁଣ୍ଡ ଦେଇକି ତାକୁ ଟିକେ ସମୟ ଛାଡ଼ିଦେବା, ଯେଉଁଟାକି କଷି ହେବ ସେଟା ଭଲରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି କଲର୍ ନ ଦେଇକି ବି। ଏବେ ଦେଖନ୍ତୁ, ଆମର ମସଲା ଅଲରେଡ଼ି 5 ମିନିଟ୍ରୁ 7 ମିନିଟ୍ ଖଣ୍ଡେ କଷି ହେଇଗଲାଣି, ଭଲରେ କଷି ହେଇଗଲାଣି। ଭଲରେ କଷି ହେଲା ପରେ ହିଁ ଯାଇକି ଆମେ ପାଣି ଦେବା। ତ ମୋର ଭଲରେ କଷି ହେଇଗଲା ପରେ ହିଁ ଯାଇକି ମୁଁ ପାଣି ଆଡ଼୍ କରୁଛି। ଯେତିକି ଯାହା ମୋର ଦରକାର ପାଣି, ସେତିକି ଦେଲି, କାହିଁକିନା ମୁଁ ଟିକେ ଏଇଟା ଗ୍ରେଭି ଟାଇପ୍ର କରିବି, ବେଶୀ ଝୋଳ ରଖିବିନି, କାହିଁକିନା ମୁଁ ମାଛ କରିଛି, ମାଛରେ ଝୋଳ ଅଛି, ତ ସେଥିପାଇଁ ଏଇଟା ଏମିତି ହିଁ କରିବି। ଦେଖନ୍ତୁ, ଚିଙ୍ଗୁଡ଼ି ପକାଇଲା ପରେ ଆଉ 5 ମିନିଟ୍ ତାକୁ ରଖି ଦେଖନ୍ତୁ, ମୋ ଥାଳି ରେଡ଼ି ହେଇଯାଇଛି। କେମିତି ଲାଗୁଛି ପ୍ଲିଜ୍ ଜଣେଇବେ। ଏବେ ଦେଖନ୍ତୁ, ଆମେ ସବୁ ଖାଉଛୁ, ଖାଇବା ଟାଇମ୍ ଆସିଗଲା। ତ କ'ଣ କ'ଣ ଖାଉଛୁ ଦେଖନ୍ତୁ। ସେଇ ମାଛ ବେସର। ଏବେ ପୁଅକୁ ଭାରି ହଇରାଣ କରୁଛି, ତ ପୁଅକୁ ଡାକୁଛି କି ଆସ, ଆଗ ଖୁଏଇଦେବି, ବଟ୍ ଜମା ବି ମାନୁନି। ସେଇ ମାଛ ବେସର, ଚିଙ୍ଗୁଡ଼ି ତରକାରୀ ଆଉ ଭାତ, ଚିପ୍ସ ଏସବୁ ଖାଉଛୁ। ତ ଖାଇସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ମାନେ ପୁଅ ତାର ମାନେ ବିଲକୁଲ ବି ମାନୁନି, ବହୁତ ହି ଦୁଷ୍ଟ ହେଉଛି। ଏବେ ଆମେ ସେମାନେ ମୁଁ ଖାଉଥିଲି, ମୋର ଖାଇବା ପ୍ରାୟ ସରି ଆସିଲାଣି। ତ ମୁଁ ଦେଖେଇ ଦେଉଛି କି ଝିଅ ଖାଉଛି ବୋଲି। ତାକୁ ପଚାରୁଛି କି କ'ଣ କ'ଣ ଖାଉଛି, ସେ ତାର ଗୋଟେ ଗୋଟେ ବସିକି କହୁଥିଲା ଯେ ଏଇଆ ଏଇଆ ଆଜି ଆମର ହେଇଛି ବୋଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।